अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗରମ ଚା ପିଇପାରେନି, ଫୁଙ୍କିକି ପିଇବାକୁ ପଡ଼େ। ଏଇ କଥା ତମର ମନେ ଅଛି, କିନ୍ତୁ ତମେ କ'ଣ ପାଇଁ ଦୁଃଖରେ ଅଛ ମୋତେ ସେ କଥା ସେୟାର କରିପାରୁନ, ଜାଣିବା ପାଇଁ ଅଧିକାର ବି ଦଉନ। ମୁଁ ଜାଣିଛି କାଲି କିଛି ଗୋଟେ ନିଶ୍ଚୟ ହେଇଛି ଯୋଉଟାକି ତମେ ମୋତେ ଲୁଚଉଛ। ମାନସ, ଆମେ ଯଦି ପରସ୍ପରକୁ ସବୁ କଥା ନ କହିବା, ନିଜ ମନର କଥା ସେୟାର ନ କରିବା, ତାହେଲେ ଆମେ ସାରା ଜୀବନ ଏକାଠି କେମିତି ରହିବା? କୁହ ମୋତେ, ତମ ଅଫିସ ଟାଇମ୍ରେ ତମେ ଏଠି ପ୍ଲେ ଗ୍ରାଉଣ୍ଡରେ ବସି କ'ଣ କରୁଛ?
ମଧୁ, ମୋର ଜବ୍ ଚାଲିଯାଇଛି। କମ୍ପାନୀର କଷ୍ଟ କଟିଂସ୍ ପାଇଁ ଯେଉଁମାନଙ୍କର ସାଲାରୀ ବେଶୀ ସେମାନଙ୍କୁ ଜବ୍ରୁ ବାହାର କରିଦିଆଗଲା। ମୋର ଏବେ ଏବେ ପ୍ରମୋସନ୍ ହେଇଥିଲା, ମୋର ସାଲାରୀ ବଢ଼ିଥିଲା, ମୋତେ ବି ଜବ୍ରୁ ବାହାର କରିଦିଆଗଲା।
ଇଏ ତମେ କ'ଣ କହୁଛ ମାନସ? ତମେ ଏତେ ବଡ଼ ଘଟଣା ମୋତେ ଲୁଚେଇଛ, କ'ଣ ପାଇଁ କହିଲନି? ତମେ କାଲିଠୁ ଏତେ ଦୁଃଖ ସହି ଚାଲିଛ।
ମଧୁ, ମୋ ଲାଇଫ୍ରେ କେବେ ଏମିତି ସିଚୁଏସନ୍ ଆସିବ ସେ କଥା ମୁଁ କେବେ ବି ଭାବିନଥିଲି। ପିଲାଦିନେ ମା ମୋତେ କହୁଥିଲେ, ମୋ ମନୁ, ମୋ ଧନ, ତୋତେ ଭରଦ୍ୱାଜ ପରିବାର ବହୁତ ଭଲ ପୁଅ ହେବାକୁ ପଡ଼ିବ। ଆଉ ମୁଁ ସବୁବେଳେ ସେଥିପାଇଁ ଚେଷ୍ଟା ବି କରୁଥିଲି। ଆକ୍ଚୁଆଲି ମଧୁ, କଥା କ'ଣ କି, ବଡ଼ ଭାଇ ଶ୍ରେୟସ ପାଠ ପଢ଼ାରେ ଟିକେ ୱିକ୍ ଥିଲେ, କିନ୍ତୁ ମୁଁ ଭଲ ପାଠ ପଢ଼ୁଥିଲି ଆଉ ଭଲ ରେଜଲ୍ଟ ବି କରୁଥିଲି, ସେଥିପାଇଁ ମୋତେ ଜବ୍ ବି ମିଳିଥିଲା। କିନ୍ତୁ ହଠାତ୍ ଏମିତି ମୋ ଜବ୍ ଚାଲିଯିବ ସେ କଥା ମୁଁ କେବେ ବି ଭାବିନଥିଲି। ମଧୁ, ଏବେ ତ ତମେ ମୋ ପାଖରେ ଅଛ ନା, ତେଣୁ ତମକୁ ଖୁସିରେ ରଖିବା ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଜାଣିଛି ମଧୁ, ତମେ ମୋତେ ଏବେ କହିବ ତମେ ଜବ୍ କରିଛ, ମୋ କଥା ଭାବିବା କିଛି ବି ଦରକାର ନାହିଁ। କିନ୍ତୁ ମଧୁ, ମୁଁ ଭରଦ୍ୱାଜ ଘରର ପୁଅ, ତମ କେୟାର ନେବା, ତମ କଥା ବୁଝିବା ସେଇଟା ହେଉଛି ମୋର କର୍ତ୍ତବ୍ୟ। ଆଉ ଯଦି ମୁଁ ସେମିତି ନ କରିପାରୁଛି ତାହେଲେ ସେଇଟା ମୋର ଅକ୍ଷମତା ହେବ ନା। ଏବେ ଗୋଟେ କଥା ମୋ ମାଇଣ୍ଡକୁ ଆସୁଛି, ମୁଁ ଓଡ଼ିଶାରେ ରହି ଏତେ ଭଲ ଜବ୍ ଆଉ ସାଲେରୀ ପାଉଥିଲି, କିନ୍ତୁ ମୋତେ ଏବେ ସେମିତିକା ଜବ୍ କେଉଁଠୁ ମିଳିବ? ସେଇଥିପାଇଁ ଲାଜରେ ମୁଁ ତମମାନଙ୍କୁ ଏସବୁ କଥା କହିପାରୁନଥିଲି।
ମାନସ, ତମେ ଘରକୁ ଚାଲ। ଜବ୍ ଚାଲି ଯାଇଛି ବୋଲି ତମେ କ'ଣ ଏଇଠି ଏମିତି ବସି ରହିବ? ଘର ଲୋକଙ୍କୁ ଯାହା କହିବା କଥା ମୁଁ କହିବି।
ନାଇଁ ମଧୁ, ମୁଁ ଇଭିନିଂ ପରେ ଘରକୁ ଫେରିବି। ତା ଭିତରେ ହୁଏତ ମୋତେ କିଛି ଗୋଟେ ନୂଆ ଜବ୍ ମିଳିଯାଇପାରେ। ତମେ ଯାଅ।
ମାନସ, ତମେ ଏବେ କହିଲ ନା ଏତେ ଭଲ ସାଲେରୀ, ଏତେ ଭଲ ଜବ୍ ଓଡ଼ିଶାରେ ମିଳିବା ଅସମ୍ଭବ। ତମେ ପୁଣି କ'ଣ ପାଇଁ ଆଶା କରୁଛ? ତମେ ପ୍ଲିଜ୍ ମୋ କଥା ମାନ, ମୋ ସାଙ୍ଗରେ ଘରକୁ ଚାଲ। ଏଇ ସମୟରେ ନିଜ ଲୋକମାନେ ହିଁ ପାଖରେ ଛିଡ଼ା ହେବେ, ଆଉ ସେଇଥିପାଇଁ ତ ମୁଁ କହେ ଜଏଣ୍ଟ ଫ୍ୟାମିଲି ହେଉଛି ସବୁଠୁ ବେଷ୍ଟ।
ମଧୁ, ତମକୁ କ'ଣ ଲାଗୁଛି ସମସ୍ତେ ମୋ ସାଙ୍ଗରେ ଛିଡ଼ା ହେବେ, ମୋତେ ସପୋର୍ଟ କରିବେ? ନାଇଁ, ମା ଏସବୁ କଥା ଶୁଣିଲେ ଭାଙ୍ଗି ପଡ଼ିବେ।
ସମସ୍ତେ ମୋତେ ଥଟ୍ଟା କରିବେ। ପ୍ଲିଜ୍ ମଧୁ, ତମେ ଏଠୁ ଯାଅ, ଯାଅ।
ମୁଁ ଏବେ ବିଶ୍ୱାସ ସାର୍ଙ୍କୁ କଲ୍ କରିକି କହୁଛି ମୁଁ ଆଜି ଅଫିସ୍ ଯାଇପାରିବିନି। ଚାଲ ମାନସ, ଆମେ ସାଙ୍ଗ ହେଇ ଘରକୁ ଯିବା। ମଣିଷର ଯେତେବେଳେ କିଛି ଖରାପ ସମୟ ଆସେ, ତା ଲାଇଫରେ କିଛି ପ୍ରୋବ୍ଲେମ୍ ହୁଏ, ସେତେବେଳେ ପାଖରେ ତା ପରିବାର ହିଁ ଥାଏ। ତମେ ଜମା ବ୍ୟସ୍ତ ହୁଅନି, ଚାଲ ଆମେ ଘରକୁ ଯିବା।
ଆରେ ଏତେ ବେଳ ହେଲାଣି, ଖାତା କଲମ ଧରିକି ବଇଛି, ଚା କପେ କାହାର ଦବାର ଦେଖା ନାହିଁ। କୁଆଡ଼େ ଗଲେ ସବୁ କେଜାଣି, ହଜିଗଲେ ବୋଧେ।
ଭାଇ, ସକାଳୁ ସକାଳୁ କାହିଁ ପାଟି କରୁଛ?
ହଁ।
ଶୁଣ, ବଡ଼ ଭାଉଜ ଆଉ ସୁଲେଖା ମାଙ୍କୁ ବିନ୍ଦୁସାଗର ନେଇକି ଯାଇଛନ୍ତି, ଆଉ ସେ ଦେବା ବି ସାନ ବୋହୂଙ୍କୁ ନେଇକି କୁଆଡ଼େ ଗୋଟେ ଯାଇଛି। ଖାଲି ଭାରତୀ ତ ଅଛନ୍ତି ଘରେ ଆଉ।
ହୁଁ, ଗରମ ପାଣିରେ ଏମିତି ଚା ପତି ପକେଇଦେଲେ ତ ଚା ହେଇଗଲା, ଏକୁ ପିଇବାକୁ ପଡ଼ିବ ଆଉ।
ବାବା, ଆପଣ ଇଏ କଣ କହୁଛନ୍ତି? ଏ ଗରମ ପାଣିରେ ଚା ପତି ପକେଇକି ମୁଁ ଆଣିଛି। ଏଟା ଯଦି ମଧୁ କରିକି ଆଣିଥାନ୍ତା, ତାହେଲେ କଣ ଆପଣ ତାକୁ ଏମିତି କହିଥାନ୍ତେ? ମୁଁ କରିକି ଆଣିଛି ବୋଲି ଆପଣ ଏତେ କଥା କହୁଛନ୍ତି।
ଓହୋ ଭାରତୀ, ତମେ ଭାଇଙ୍କ କଥାକୁ ଏମିତି କାହିଁ ଧରୁଛ? ତମେ କ'ଣ ଜାଣିନ ଭାଇ ବେଳେବେଳେ ଏମିତି ଓଲଟାପାଲଟା କଥା କହନ୍ତି?
ଆରେ ମୁଁ ତତେ ଦୋଷ ଦଉନି, ସବୁ ଦୋଷ ହଉଛି ତୋ ଶାଶୁର। ସେଠି ଗୋଟେ ବେକାର ଟୋକାଟା ଘରେ ବସିଛି, କିଛି କାମ ନାହିଁ।
କାହା କଥା କହୁଛ?
ଆଉ କାହା କଥା କହିବି, ସେଇ ଶ୍ରେୟସ କଥା। ଘରେ ବେକାର ହେଇକିରି ବସିକିରି ଖାଇକିରି ଖାଲି ଷ୍ଟାଇଲ ମାରୁଛି। ସିଏ ମାଆଙ୍କୁ ନେଇକି ଯାଇଥିଲେ ହେଇନଥାନ୍ତା?
ଆରେ ସୀତୁ, ତୁ କୁଆଡ଼େ ଚାଲି ଯାଇଥିଲୁ? ଖାଲି ପେଟରେ ନ ଖାଇ ନ ପିଇ କୁଆଡ଼େ ପଳେଇଥିଲୁ? ମୋ ଭଉଣୀଟା। ବାବା, ଦାଦା, ମୋ ଭଉଣୀର ନା ଚାକିରି ହେଇଯାଇଛି।
ହଁ ବିବେକ, ଦେଖୁଛୁ ଦେଖୁଛୁ ତ, ଝିଅମାନେ ଯାଇକିରି ବାହାରେ ଚାକିରି କରୁଛନ୍ତି। ଆଚ୍ଛା ଶୀତଲ, ତତେ ଦରମା ମିଳିବ?
ହଁ, ବହୁତ ଟଙ୍କା ପାଇବି।
ବାহ, ବଢ଼ିଆ କଥା ଆଉ। ଆଚ୍ଛା ଶୀତଲ, ତୁ କୋଉଠି ଚାକିରି ପାଇଲୁ?
ମୁଁ ସେସବୁ କଥା ପରେ କହିବି, ହେଲେ ଆଗ ଏ ମାସର ଦରମା ମିଳିଯାଉ, ମୋ ଫାର୍ଷ୍ଟ ସାଲାରୀ ଆଣିକି ମୋ ବାବାଙ୍କ ହାତରେ ଦେବି।
ଶୁଣିଲୁ ତ ବିବେକ, ଶୁଣିଲୁ? ଏଇ କଥା ପଦକ ମୁଁ ଶ୍ରେୟାସ ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଛି। ବିବେକ, ତୁ ସେ କଷ୍ଟ ବୁଝିପାରିବୁନି ରେ। ତୁ ବା କେମିତି ବୁଝିବୁ? ତୋ ପୁଅ ତ ସବୁ ମାସରେ ପୁଳା ପୁଳା ଟଙ୍କା ଆଣିକି ତତେ ଧରେଇ ଦଉଛି।
ଦେଖ, ସେପଟେ ବଡ଼ ବାପା କ'ଣ କହୁଛନ୍ତି। ପ୍ଲିଜ୍ ମଧୁ, ତମେ ଚୁପ୍ ରହିବ, କିଛି ବି କହିବନି। ତମେ ଯଦି କିଛି ବି କହିବ ନା, ତାହେଲେ ତ ତମେ ତ ଜାଣିଛ ଏ ଘରେ ମୋର ଗୋଟେ ଇଜ୍ଜତ ଅଛି, ସେଇଥିପାଇଁ ତମକୁ ଚୁପ୍ ରହିବାକୁ ପଡ଼ିବ, ବୁଝିଲ?
ହେ ଜଗା ଭାଇ, ମୁଁ ଏବେ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।